ଦର୍ଶକ ବନ୍ଧୁମାନେ, ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ଟିମ୍ 11 ରେଡି ହୋଇସାରିଛି। ଏଣିକି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ହେବ ଭାରତ ବନାମ ସାଉଥ ଆଫ୍ରିକା ମଧ୍ୟରେ। ତ ଦୀର୍ଘ 6 ବର୍ଷ ପରେ ପୁଣି ଆଉଥରେ ସାଉଥ ଆଫ୍ରିକା ଆସୁଛି ଭାରତ ମାଟିରେ ଟେଷ୍ଟ ସିରିଜ୍ ଖେଳିବା ପାଇଁ। ଗତ ଥର ଯେତେବେଳେ 2019 ମସିହାରେ ସାଉଥ ଆଫ୍ରିକା ଆସିଥିଲା ଟେଷ୍ଟ ସିରିଜ୍ ଖେଳିବା ପାଇଁ, ସେତେବେଳେ ଭାରତ କ୍ଲିନ୍ ସ୍ୱିପ୍ କରିଦେଇଥିଲା ସାଉଥ ଆଫ୍ରିକାକୁ, ସେଇଟା ବି 3-0ରେ। ତତ୍କାଳୀନ କ୍ୟାପ୍ଟେନ୍ ବିରାଟଙ୍କ ନେତୃତ୍ୱରେ ଭାରତ ଗୋଟେ ବିଜୟ ହାସଲ କରିଥିଲା ସାଉଥ ଆଫ୍ରିକା ବିପକ୍ଷରେ। ସେତେବେଳେ ରୋହିତ ଶର୍ମା ସର୍ବାଧିକ ରନ୍ ମାରିଥିଲେ ଭାରତ ତରଫରୁ ଆଉ ପ୍ଲେୟାର ଅଫ୍ the series ମଧ୍ୟ ପାଇଥିଲେ। ସର୍ବାଧିକ ୱିକେଟ୍ ନେଇଥିଲେ ସେଇ ଟେଷ୍ଟ ସିରିଜ୍ରେ ଈଶାନ୍ତ ଶର୍ମା। ଏଇଥର କଲିକତାରେ ଗୋଟେ ଟେଷ୍ଟ ମ୍ୟାଚ୍ ଖେଳାଯିବ, ଆଉ ଗୋଟେ ଟେଷ୍ଟ ମ୍ୟାଚ୍ ଅଛି ଗୁଆହାଟୀରେ। ତ ପ୍ରଥମ ଟେଷ୍ଟ ମ୍ୟାଚ୍ ନଭେମ୍ବର 14ରେ ଆରମ୍ଭ ହେବ। ପ୍ରଥମ ଟେଷ୍ଟ ମ୍ୟାଚ୍ ଇଡେନ ଗାର୍ଡେନ କଲିକତାରେ ଖେଳାଯିବ। ଏହି ଟେଷ୍ଟ ମ୍ୟାଚ୍ ସକାଳ 9:30ରୁ ଆରମ୍ଭ ହେବ। ଏଣିକି ଆପଣମାନେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଆଉ ଜିଓ ହଟଷ୍ଟାର ପ୍ଲସ୍ରେ ସିଧା ପ୍ରସାରଣ ଦେଖିପାରିବେ। ତ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ପ୍ଲେଇଂ 11 ଜାରି ହୋଇଯାଇଛି। ତ ନମ୍ବର 1ରେ ରହିବେ କେଏଲ୍ ରାହୁଲ ଆଉ ୟଶସ୍ୱୀ ଜୟସ୍ୱାଲ। ଏଇ ଦୁଇ ଜଣ ଓପନିଂ କରିବେ ଭାରତ ପାଇଁ। ତ ପ୍ରଥମେ ନିର୍ଣ୍ଣୟ ନିଆ ହେଇଥିଲା ଯେ ଅଭିମନ୍ୟୁ ଈଶ୍ୱରନଙ୍କୁ ମୌକା ମିଳିବ ଓପନିଂରେ। ତ କେଏଲ୍ ରାହୁଲ ସହିତ ଅଭିମନ୍ୟୁ ଈଶ୍ୱରନ ଏଣିକି ମୌକା ପାଇଥାନ୍ତେ ଓପନିଂ କରିବା ପାଇଁ। କିନ୍ତୁ ସାଉଥ ଆଫ୍ରିକା ଏ ଆଉ ଭାରତ ଏ ଯେତେବେଳେ ମ୍ୟାଚ୍ ଚାଲିଥିଲା, ଅଭିମନ୍ୟୁ ଈଶ୍ୱରନ ବିନା ଖାତା ଖୋଲି ଆଉଟ୍ ହେଇଥିଲେ ଏଇ 2 ଦିନ ତଳେ। ତ ସେଥିପାଇଁ ଈଶ୍ୱରନଙ୍କ ପତ୍ତା କଟିଗଲା ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ରୁ। ସେଥିପାଇଁ ୟଶସ୍ୱୀ ଜୟସ୍ୱାଲକୁ ପ୍ରଥମ ପସନ୍ଦ ରୂପରେ ଓପନିଂ କରିବାକୁ ପଡ଼ିବ କେଏଲ୍ ରାହୁଲ ସହିତ। 4 ଦିନ ତଳେ ରଣଜୀ ମ୍ୟାଚ୍ ଚାଲିଥିଲା, ଯେଉଁଥିରେ ୟଶସ୍ୱୀ ଜୟସ୍ୱାଲ ଧୁଆନ୍ଧାର ଇନିଂସ ଖେଳିଥିଲେ। 156 ରନ୍ କରିଦେଇଥିଲେ ୟଶସ୍ୱୀ ମାତ୍ର 174 ବଲ୍ରେ। ମୁମ୍ବାଇ ତରଫରୁ ଖେଳିଥିଲେ ଆଉ ରାଜସ୍ଥାନ ବିପକ୍ଷରେ ଧୁଆନ୍ଧାର ଇନିଂସ ଖେଳି ମୁମ୍ବାଇକୁ ବଞ୍ଚାଇଥିଲେ ୟଶସ୍ୱୀ। ତାପରେ ନମ୍ବର 3ରେ ଆସିବେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଶୁଭମନ ଗିଲ୍ ଭାରତ ମାଟିରେ ପ୍ରଦର୍ଶନ ଭଲ କରି ଆସୁଛନ୍ତି। ଆଶା ଅଛି ଏଇଥର ବି ଭଲ ପ୍ରଦର୍ଶନ କରିବେ ଆଉ ଦୁଇଟା ମ୍ୟାଚ୍ରେ ନିହାତି ଗୋଟେ ଶତକ ଆସିବ। ସେହିଭଳି ନମ୍ବର 4ରେ ଆସିବେ ସାଇ ସୁଦର୍ଶନ। ନମ୍ବର 5ରେ କମ୍ବ୍ୟାକ୍ କରିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ରିଷଭ ପନ୍ତ ଇଞ୍ଜୋର୍ଡ ହୋଇଯାଇଥିଲେ ଇଂଲଣ୍ଡ ଗସ୍ତରେ, ଏଣିକି ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ। ତାଙ୍କ ପାଦରେ ବଲ୍ ବାଜିଯାଇଥିଲା ଜୁଲାଇ ମାସରେ ଆଉ 3 ମାସ ପରେ ପୁଣି କମ୍ବ୍ୟାକ୍ କରିଛନ୍ତି ଫିଟ୍ ହେଇକି ରିଷଭ ପନ୍ତ। ଆଶା କରାଯାଉଛି ରିଷଭ ପନ୍ତ ଭଲ ବ୍ୟାଟିଂ କରିବେ ଏଇଥର। ତ ଆସିକି ରିଷଭ ପନ୍ତ 90 ରନ୍ର ଇନିଂସ ଖେଳିଛନ୍ତି 113 ବଲ୍ରେ, ଯେତେବେଳେ ସାଉଥ ଆଫ୍ରିକା ଏ ବନାମ ଭାରତ ଏ ମ୍ୟାଚ୍ ଚାଲିଥିଲା। ସେହିଭଳି ନମ୍ବର 6ରେ ଆସିବେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ନମ୍ବର 7ରେ ଆସିବେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ନମ୍ବର 8ରେ ଆସିବେ କୁଲଦୀପ ଯାଦବ। ନମ୍ବର 9ରେ ଆସିବେ ଆକାଶଦୀପ। ନମ୍ବର 10ରେ ବୁମରା କନଫର୍ମ ଅଛନ୍ତି। ନମ୍ବର 11ରେ ମହମ୍ମଦ ସିରାଜ। ଭାରତୀୟ ପିଚ୍ରେ ସ୍ପିନିଂ ଟ୍ରାକ୍ ରହିବ, ତ ଅଧିକା ସ୍ପିନ୍ ହେବ ବଲ୍। ତ ସାଉଥ ଆଫ୍ରିକା ତରଫରୁ କେଶବ ମହାରାଜ ଭଳି ସ୍ପିନର ଅଛନ୍ତି, ଯେ ଟର୍ଣ୍ଣିଂ ପଏଣ୍ଟ ପାଲଟିବେ ଏ ଟେଷ୍ଟ ସିରିଜ୍ରେ। ତ ଫାଷ୍ଟ ବୋଲର ଉପରେ କାଗିସୋ ରାବାଡା, ମାର୍କୋ ୟାନସନ୍ ଅଛନ୍ତି ଆଉ ଲୁଙ୍ଗି ଏଙ୍ଗିଡି। ତ ତିନି ଜଣ ଘାତକ ସାବ୍ୟସ୍ତ ହେବେ ସାଉଥ ଆଫ୍ରିକା ବନାମ ଭାରତ ଟେଷ୍ଟ ସିରିଜ୍ରେ। ତ କହିବାକୁ ଗଲେ ସାଉଥ ଆଫ୍ରିକା ଗତ 11ଟା ଟେଷ୍ଟ ମ୍ୟାଚ୍ରେ ଏଣିକି 10ଟାରେ ବିଜୟ ଲାଭ କରିସାରିଛି। ସାଉଥ ଆଫ୍ରିକାର ବ୍ୟାଟିଂ ଲାଇନ୍ ତାଗଡ଼ା ଅଛି। ଏଣିକି ସାଉଥ ଆଫ୍ରିକାର ବ୍ୟାଟିଂ ଲାଇନ୍ରେ ଏଡେନ୍ ମାର୍କ୍ରମ୍, ରିଆନ୍ ରିକଲ୍ଟନ୍ ଭଳି ଘାତକ ଓପନର ଅଛନ୍ତି। ତ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ତେମ୍ବା, ୟାଙ୍କ ବ୍ୟାଟ୍ଟି ଖାମୋଶ ଅଛି। ଗତ ଇଣ୍ଡିଆ ଏ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ବିନା ଖାତା ଖୋଲି ଆଉଟ୍ ହେଇଥିଲେ। କିନ୍ତୁ ମିଡିଲ୍ ଅର୍ଡର ତାଗଡ଼ା ଅଛି ସାଉଥ ଆଫ୍ରିକାର, ଯେମିତିକି ଅଛନ୍ତି ବ୍ୟାଟ୍ସମ୍ୟାନ୍ ଟ୍ରିଷ୍ଟନ୍ ଷ୍ଟବ୍ସ, ଏଣିକି ଟୋନି ଦେ ଜର୍ଜି, ଡୁଆଲ୍ଡ ବ୍ରାଭିସ୍, ଏଇଭଳି ଘାତକ ହିଟର ଅଛନ୍ତି ସାଉଥ ଆଫ୍ରିକା ଟିମ୍ରେ। ତ ସାଉଥ ଆଫ୍ରିକା ପୁରା ବାଲାନ୍ସ ଟିମ୍ ନେଇକି ଆସୁଛି ଏଇଥର। ତ ମୁକାବିଲାରେ କଣ୍ଟେଷ୍ଟ ଦେଖିବାକୁ ମିଳିବ ଏ ଟେଷ୍ଟ ସିରିଜ୍ରେ। ଏଣିକି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହିବ ଏ ଟେଷ୍ଟ ସିରିଜ୍ ସାଉଥ ଆଫ୍ରିକା ଓ ଭାରତ ପାଇଁ। ବର୍ତ୍ତମାନ ଭାରତ ନମ୍ବର 3ରେ ଅଛି WTC points ଟେବୁଲରେ 2025-27ର। ସାଉଥ ଆଫ୍ରିକା ନମ୍ବର 5ରେ ଅଛି ଆଉ ଶ୍ରୀଲଙ୍କା ଅଛି ନମ୍ବର 2ରେ। ତ ଅଷ୍ଟ୍ରେଲିଆ ଅଛି ନମ୍ବର 1ରେ। ଭାରତ ଯଦି ଟେଷ୍ଟ ସିରିଜ୍ ଏଣିକି 2-0ରେ ଜିତୁଛି, ସେମିତିରେ ଭାରତ ନମ୍ବର 2କୁ ପଳାଇ ଆସିବ WTC points ଟେବୁଲରେ। 2027 ଏପ୍ରିଲ ସୁଦ୍ଧା ଭାରତକୁ ପ୍ରଥମ ଦୁଇ ସ୍ଥାନରେ ରହିବାକୁ ପଡ଼ିବ WTC points ଟେବୁଲରେ। ଆଉ ପ୍ରଥମ ଦୁଇ ସ୍ଥାନରେ ଯିଏ ରହିବେ, ସେଇମାନେ ହିଁ WTC final ଖେଳିବେ 2027ର। ଆପଣମାନେ ମଧ୍ୟ ନିଶ୍ଚିତ ନିଜ ମନ୍ତବ୍ୟ ଦେଇଦେବେ ଯେ ଭାରତ କ୍ଲିନ୍ ସ୍ୱିପ୍ କରିପାରିବ କି ସାଉଥ ଆଫ୍ରିକାକୁ ନିଜ ଭାରତ ମାଟିରେ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।